ଏହା ଆମର ପ୍ରଥମ ବାର୍ଷିକ ଉତ୍ସବ। ଆମର ଚାନ୍ଦବାଲି ବିକାଶ ପରିଷଦ କୋଭିଡ଼ ସମୟରୁ ସେଇଟା ଆମେ ଆରମ୍ଭ କଲୁ। ତାପରେ ଗତ ବର୍ଷ ଏଇ ସମୟରେ ଫେବୃଆରୀ 10ରେ ଆମର ରେଜିଷ୍ଟ୍ରେସନ୍ ହେଲା। ତା ପୂର୍ବରୁ ଆମେମାନେ ଯୁବଗୋଷ୍ଠୀ ଯେଉଁମାନେ ଆମର ଚାନ୍ଦବାଲି ଭଦ୍ରକ ଅଞ୍ଚଳରୁ ଆସିକରି ଏଠି ରହିଛୁ, ଆମେମାନେ ଯୁବଗୋଷ୍ଠୀ ଚିନ୍ତା କଲୁ ଯେ ଚାନ୍ଦବାଲି ବିକାଶ ପରିଷଦ ଆମେ ଗଠନ କରି ଏଥିରେ ଏକତ୍ରିତ ହୋଇ ଆମେ ଆମ ଅଞ୍ଚଳରେ ଯେଉଁମାନେ ଏଠି ଛୋଟ ବ୍ୟବସାୟ କରୁଛନ୍ତି କିମ୍ବା ଆମ ଗାଁରୁ ଯେଉଁମାନେ ମେଡ଼ିକାଲର ସୁବିଧା ପାଉନାହାନ୍ତି, ପାଠପଢ଼ାରେ ଯଦି ଅର୍ଥ ବାଧକ ସାଜୁଛି କିମ୍ବା ଦୁର୍ବିପାକରେ ଯଦି କିଛି କୌଣସି କାହାକୁ ସାହାଯ୍ୟ ଦରକାର ପଡ଼ୁଛି, ତ ଆମେମାନେ ମିଳିତ ହେଇକରି ଆମେ ଅର୍ଥ ସଂଗ୍ରହ ନିଜ ଭିତରେ କରିକିରି ଆମେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଉଅଛୁ। ତାପରେ ମଧ୍ୟ ଭୁବନେଶ୍ୱରରେ ଯେଉଁ ଅନ୍ଧମୁଖ ବଧିର ହେଲା କିମ୍ବା କ୍ୟାନ୍ସର ପୀଡ଼ିତ ଛୋଟ ଛୋଟ ଛୁଆମାନଙ୍କୁ ସେମାନଙ୍କୁ ରାସନ ଦେବା, ସେମାନଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦେବା, କମ୍ବଳ ଆଦି ପ୍ରଦାନ କରିବା, ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ମଧ୍ୟ ଯେଉଁମାନଙ୍କର ରକ୍ତ ଦରକାର ହେଉଛି, କଟକ ଭୁବନେଶ୍ୱର ଅଞ୍ଚଳରେ ନିହାତି ଦରକାର, ସାଙ୍ଗେ ସାଙ୍ଗେ ଅର୍ଜେଣ୍ଟ ଆମର ରକ୍ତଦାନ କରିବା ପାଇଁ ଆମମାନଙ୍କ ଯୁବଗୋଷ୍ଠୀମାନେ ଅଛନ୍ତି। ଆମେ ସେଥିରେ ମଧ୍ୟ ସକ୍ରିୟ ଭାବରେ ଭାଗ କରୁଛୁ, ପାର୍ଟିସିପେଟ୍ କରୁଛୁ। ଆମେ ସେ ତ ଆଗରୁ ବହୁତ ହେଉଥିଲା ଆଜ୍ଞା, ଏବେ ବହୁତ ସାରା ଚେଞ୍ଜେସ୍ ଆସିଛି। 99 ସାଇକ୍ଲୋନ୍ ପରେ ଧୀରେ ଧୀରେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, କେମିତି ଏ ଦୁର୍ବିପାକକୁ ଆଗରୁ କେମିତି କଣ୍ଟ୍ରୋଲ କରିବେ, ଆପଣ ବିଗତ ଦିନରେ ଦେଖିଛନ୍ତି। ବର୍ତ୍ତମାନ ଆମ ଅଞ୍ଚଳରେ ଆମେ ବି ବର୍ତ୍ତମାନ ଗୋଟେ ସଫେଇ କାର୍ଯ୍ୟକ୍ରମରେ ତାଳ ଗଛ ଲଗାଇବା ପାଇଁ ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ। ଆଗକୁ ତାକୁ ଟିକେ ଜୋର ଆମର ଯେଉଁ ଜଙ୍ଗଲ ପରିବେଶ ବିଭାଗ ସହିତ, ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରି କେମିତି ଆମେ ବୃକ୍ଷାରୋପଣ ବେଶୀ କରିପାରିବୁ ସେ ଅଞ୍ଚଳରେ, ତା ପାଇଁ ଆମେ ଚେଷ୍ଟିତ ଅଛୁ। ଆଉ ଅଭିନବ କାର୍ଯ୍ୟକ୍ରମ ସରକାର ତାଙ୍କର ଚଲେଇଛନ୍ତି, ତାଙ୍କ ସହିତ ଆମେ ବି ସମ୍ପୃକ୍ତ ଅଛୁ। ଯଦି କୌଣସି କିଛି ଆମର ସାହାଯ୍ୟ ଦରକାର, ଆମେ ତାଙ୍କ ସହିତ ମଧ୍ୟ ରହିବୁ। ଏଇଟା ଗାଁ, ଏଇଟା ମୂଳ ଲକ୍ଷ୍ୟ ହେଲା ଗାଁ, ଯେଉଁଠୁ ଆମର ଔକାତ, ଯେଉଁ ଜନ୍ମ, ଯେଉଁ ମାଟି। ମୁଁ ହୁଏତ ଗାଁରୁ ଜନ୍ମ ନ ହେଇଛି, ମୋ ବାପା ଗାଁରୁ ଆସିଛନ୍ତି, ମୋ ବାପାଙ୍କର ବାପା ଗାଁରୁ। ଆମର ମୂଳ ଯେଉଁଟା, ସେ ମୂଳ ହେଲା ସଂସ୍କୃତି, ସଂସ୍କାର, ସେଟା ମୂଳ। ସେଟାକୁ ଆମେ ଯେଉଁଠି ଥାଉ, ଆଜି ମୁଁ ଭୁବନେଶ୍ୱରରେ ଥାଏ କି ଦିଲ୍ଲୀରେ ଥାଏ କି ଆମେରିକାରେ ଥାଏ, ସମସ୍ତେ ଆମେ ଅଞ୍ଚଳ ଯେଉଁ ଓଡ଼ିଶାବାସୀ ଏଠି ଯେଉଁ ଯାଇଛୁ, ଆମ ଅଞ୍ଚଳ ଗାଁ, ଗାଁର ଯେଉଁ ସ୍ନେହ ଆଦର, ଛୋଟବେଳ ଆପଣ ଜାଣିଥିବେ ରଜର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦୋଳି, ଯେଉଁ ତାସ ଖେଳ, ଯେଉଁ ଆଦର, ଯେଉଁ କଥାର ଯେଉଁ ଶାଳୀନତା, ଯେଉଁ କଥା, ଯେଉଁ ବାକ୍ଚତୁରୀ, ସେସବୁ ଜିନିଷ ଧୀରେ ଧୀରେ ଲୋପ ପାଉଛି, ଯେଉଁଟାକି ଆମେ ସେଇଟା ଆଗାମୀ ଦିନରେ ପୁନର୍ଜୀବିତ କରିବା ପାଇଁ ପ୍ରଚୁର ମାତ୍ରାରେ ପ୍ରୟାସ କରୁଛୁ। ଆମର ଭାଇ ମଧ୍ୟ ଆମର ସାଧାରଣ ସମ୍ପାଦକ ଅଛନ୍ତି। ସେମାନେ ମାନେ ସବୁବେଳେ ଆମ ଭିତରେ ଆଲୋଚନା, ଆମେ ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ ସାହାଯ୍ୟ କରିବା। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ମାସକ ଭିତରେ ହେଇଛି, ତା ଭିତରେ ଆମେ ବହିଟା ବି କରିପାରିଲୁ। ଆମେ ଆଜି ଦେଖିଲେ 6 6 6 7 ଜଣଙ୍କର ଗରିବ ଯେଉଁ ଆମ ଅଞ୍ଚଳରେ, ସେମାନଙ୍କୁ 25-25 ହଜାର ଟଙ୍କାର ଆର୍ଥିକ ସହାୟତା ଘୋଷଣା ଆମେ ଦେଲୁ ଆଜି। ଏଇଟା ଆମେ କଥା ନୁହେଁ, ଆମ କାମ କଥା କହିବା ଆଜ୍ଞା। ଆମେ କଥା କହିବୁ ନାହିଁ, ଆମେ କାମ, ଆମ କାମ କଥା କହିବ। ସେଇଥିପାଇଁ ଆମ ରାଜ୍ୟର, ଆମ ଗାଁରେ, ସବୁ ଜାଗାରେ ଯୁବପିଢ଼ିମାନେ ଏମିତି ଆସିବା ଦରକାର। ଚାନ୍ଦବାଲି ବିକାଶ ପରିଷଦ ତା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛି ଯେ ଆପଣମାନେ ଆସନ୍ତୁ, ନିଜ ପ୍ରାଚୁର୍ଯ୍ୟ ଭିତରେ, ସହର ଭିତରେ ନ ରହି ଗାଁ ପାଇଁ, ଗାଁର ଦୁସ୍ଥ ପରିବାର ଯେଉଁମାନେ ଆଗକୁ ବଢ଼ି ପାରୁନାହାନ୍ତି ବିଭିନ୍ନ କାରଣରୁ, ଜାତି ମତଭେଦ ଭୁଲି ସେମାନଙ୍କୁ ସାହାଯ୍ୟ କରନ୍ତୁ। ତାହେଲେ ଯାଇକି ଆମେ ନିଶ୍ଚୟ ଦୃଢ଼ ପଥରେ ଆଗେଇ ରହିବା।